ଗୁଡ୍ ମର୍ଣ୍ଣିଂ, ମୁଁ କେପି ଗୁଡି। ଆରେ ୟା, କ୍ୟାମେରା ଅନ୍ ହେଲାଣି।
ଅନ୍ ହେଇଗଲାଣି?
ହଁ, ଅନ୍ ହେଇଗଲାଣି। ତମକୁ କ'ଣ ନାଲି ଲାଇଟ୍ ଦେଖାଯାଉନି ନା କ'ଣ?
Hi friends, very very good morning and ସମସ୍ତଙ୍କୁ ଗୁଡି ତରଫରୁ ହ୍ୟାପି ହ୍ୟାପି ନ୍ୟୁ ଇୟର।
ତମ ଚକ୍କର ମୋ ହ୍ୟାପି ନ୍ୟୁ ଇୟର କହିବା ପାଇଁ ମୁଁ ଭୁଲିଗଲି। ହ୍ୟାପି ନ୍ୟୁ ଇୟର ଫ୍ରେଣ୍ଡସ୍, ମୁଁ କେପି।
ଆଚ୍ଛା, ତମେ ମୋ ଚକ୍କରେ କ'ଣ ହାପି ନ୍ୟୁ ଇୟର କହିବା ଭୁଲିଗଲ?
ଦେଖ ଗୁଡି, ବର୍ଷର ଫର୍ଷ୍ଟ ଡେରେ ମୁଁ ଝଗଡ଼ା କରିବା ପାଇଁ ଚାହୁଁନି ତମ ସହିତ।
ମୁଁ ବି ଚାହୁଁନି କି ବ୍ରେକଫାଷ୍ଟର ଫର୍ଷ୍ଟ ଡେରେ ମୁଁ ତମ ସହିତ ଝଗଡ଼ା କରିକି ମୋ ଭିଉଅର୍ସ ମାନଙ୍କୁ ଅପସେଟ୍ କରିବି।
ଦେଖ, ମତେ ତ ଅପସେଟ୍ କରିସାରିଲାଣି ଗୁଡି, ବଟ୍ ଭିଉର୍ସ, ଆପଣ ବିଲକୁଲ ଅପସେଟ୍ ହୁଅନ୍ତୁ ନାହିଁ, କାରଣ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣଙ୍କ ପାଇଁ ଏକଦମ ସେ ସବୁକିଛି ଜବରଦସ୍ତ ରହିଛି। ଆମେ ଦି ଜଣଙ୍କ ସହିତ ଆଉ ଜଣେ ବି ଗେଷ୍ଟ ଅଛନ୍ତି ଆମ ସହିତ।
ଗେଷ୍ଟ ବି ଆସି ପହଞ୍ଚି ସାରିଲେଣି।
ତମେ କ'ଣ କରୁଛ କହିଲ? ତମେ ଝିଅମାନେ ନା ସଜେଇ ହେବାରେ ଟାଇମ୍ ବିତେଇଦେଲ ପୁରା।
ତମେ ଜାଣିନ କି ଯଦି ନ୍ୟୁ ଇୟରର ପ୍ରଥମ ଦିନ ମୁଁ ଟିକେ ବେଶବଟା ନ ହେବି, ତାହେଲେ ବର୍ଷ ଯାକ ବେଶ ହେଇପାରିବିନି ନା।
ବର୍ଷ ସାରା ସେ ବେଶ ହଉତା। ଗେଷ୍ଟକୁ ଆମେ ସ୍ୱାଗତ କରିବା ନା କ'ଣ କହୁଛନ୍ତି ଭିଉର୍ସ?
କହି ତ ଦିଅ କିଏ ଗେଷ୍ଟ ଅଛନ୍ତି।
ଆରେ, ଗେଷ୍ଟ ଅଛନ୍ତି ଅଲିଉଡର ପପୁଲାର ସିଙ୍ଗର ଗୌତମ ଗିରି।
ୱାଓ, ତାହେଲେ ମୁଁ ହିଁ ଇଣ୍ଟ୍ରୋଡ୍ୟୁସ୍ କରିବି ଆଜି ଆପଣମାନଙ୍କ ସହିତ ଅଲିଉଡର ପପୁଲାର ସିଙ୍ଗର ଗୌତମ ଗିରିଙ୍କୁ। Sir, very very good morning.
Good morning, happy new year.
And happy new year, yes.
ତେବେ ଗୌତମ ଗିରିକୁ ସମସ୍ତେ ଭଲ ସିଙ୍ଗର ଭାବେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଆପଣ ଏଠି ବିଲକୁଲ ବି ସିଙ୍ଗର ହେବେନି, ବାସ୍ ଆମ ପାଇଁ କିଛିଟା ରୋମାଣ୍ଟିକ ଗୀତ ଗାଇବେ। କିନ୍ତୁ ଆଜି କେପି ଗୌତମଙ୍କ ଆଜି ଆମେ ଟିକେ ପର୍ସନାଲ ଲାଇଫ ବିଷୟରେ ଜାଣିବା।
Thank God, thank God.
ଡେଫିନେଟଲି ବହୁତ ଜାଗାକୁ ଯାଇଛନ୍ତି ଗୌତମ ଆଣ୍ଡ ବହୁତ ଜାଗାରେ ବହୁତ କଥା କହିଛନ୍ତି ଗୌତମ ଗିରି। ବଟ୍ ଆଜି ଯେହେତୁ ନ୍ୟୁ ଇୟର ଅଛି, ନ୍ୟୁ ଇୟରକୁ ଆପଣ କେମିତି ସେଲିବ୍ରେଟ୍ କରନ୍ତି ଆପଣଙ୍କ ଷ୍ଟାଇଲରେ?
ଫର୍ଷ୍ଟ ୱିଶ କରିବି ଅଡିଏନ୍ସ
ବିଲକୁଲ।
Yes, ଡେଫିନେଟଲି.
ମାନଙ୍କୁ। नए साल का पहला जाम आपके नाम, happy new year, happy new year, happy happy happy
ଆହା, क्या बात है, क्या बात है!
happy new year.
new year.
Yes, happy new year ତ ଭିଉର୍ସ ହେଇଗଲାଣି ଆଣ୍ଡ ପୁରାପୁରି ଦମଦାର ରହିବ ଆଜିର ଶୋ ଆଣ୍ଡ ବର୍ଷ ସାରାର ଶୋ ବି ଦମଦାର ରହିବ, because ଆଜିର ଆରମ୍ଭ ବି ବସ୍ ବେଷ୍ଟ ହେଇଛି ନା କ'ଣ ଗୁଡି?
ବିଲକୁଲ, ଆଉ କଥାରେ ନାହିଁ କି ନୂଆ ବର୍ଷର ପ୍ରଥମ ଦିନଟା ଯଦି ସବୁ ଭଲ ଭଲ ହବ, ତାହେଲେ ବର୍ଷ ଯାକ ବହୁତ ହି ଭଲରେ କଟିବ।
ଏ ଗୁଡି, ଗତକାଲି ଥିଲା 31 ଡିସେମ୍ବର।
ହଁ, ବଟ୍ କେପି, ତମେ ଭୁଲିଗଲଣି ବୋଧେ, ଯୋଉଟା ଗତକାଲି ସେଟା ଆଜି ପାଇଁ ଅତୀତ ଥାଏ।
ଆରେ, ଅତୀତ ଥାଏ, ବଟ୍ ଅତୀତର ବହୁତ ଗୁଡ଼ାଏ ଏମିତି ଘଟଣା ଥାଏ ଯୋଉଟା କି ଆଜି ଆମେ ମନେ ପକେଇବା ଦରକାର।
ବିଲକୁଲ ମନେ ପକାଇବା ଦରକାର, କାହିଁକି ନା ଅତୀତକୁ ଯଦି ଆମେ ଭୁଲିଯିବା ତାହେଲେ ଆମେ ଆଜି ଆଉ ଭବିଷ୍ୟତରେ କିଛି ବି ଶିଖିପାରିବାନି ନା।
ଗୌତମ ଭାଇ, ଠିକ କହୁଛି କି ନାହିଁ?
ପୁରା ଠିକ୍, କିନ୍ତୁ ମୋ ମୁଣ୍ଡ ଏବେ କାମ କରୁନି।
କାହିଁକି?
କାହିଁକି କାମ କରୁନି?
କାଲି ରାତି ଏତେ ଲେଟ୍ରେ ଶୋ ସରିଛି, ତାପରେ ବି ସକାଳୁ ସକାଳୁ ଆସିକି ଏଠୁ ଷ୍ଟାର୍ଟ ହେଇଛି।
ହଁ,
ଜଷ୍ଟ
ତା ମାନେ ଗୌତମ ଭାଇ, ଆପଣ ବର୍ଷ ଯାକ ଜଲ୍ଦି ହିଁ ଉଠିବେ।
ଜଲ୍ଦି ଉଠିବାକୁ।
ଜାଣିପାରିଲ ତ?
ବହୁତ ସାରା ଜିନିଷ ଜାଣିବାକୁ ମିଳିଲା।
ଦେଖ, ଆଜିର ଦିନ କେତେ ସ୍ପେଶାଲ ଅଛି ସମସ୍ତଙ୍କ ପାଇଁ।
ଆଣ୍ଡ ଆଜି ତ ଅଫକୋର୍ସ ସ୍ପେଶାଲ, କାହିଁକି ନା ହାପି ନ୍ୟୁ ଇୟର। କିନ୍ତୁ ହାପି ନ୍ୟୁ ଇୟରରେ ଆମ ସହିତ ଏତେ ମାନେ କ'ଣ କହିବି, ଡିଲିସିୟସ୍ ଗେଷ୍ଟ ଅଛନ୍ତି।
ଡିଲିସିୟସ୍ ଗେଷ୍ଟ ମାନେ ନ୍ୟୁ ଇୟର ବୋଲି ତମେ ଫୁଡି ହେବା ଛାଡୁନ ନା?
ଆରେ, ତାଙ୍କ ପାଟିରୁ ଗୋଟେ ମିଠା ଗୀତ ଶୁଣିଲା ମାନେ ପେଟ ପୁରିଯିବ।
ଏକ୍ଜାକ୍ଟଲି। ତେବେ ଗୌତମ ଭାଇ, ବହୁତ କଥା ଅଛି ଜାଣିବା ପାଇଁ ଆପଣଙ୍କୁ। ଫର୍ଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବା ପାଇଁ ଚାହୁଁଛି, ବର୍ଷ 2015ରେ ଆପଣଙ୍କ ପ୍ଲାନିଂ କ'ଣ ଅଛି ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫ ଛାଡ଼ିକି?
ପର୍ସନାଲ ଲାଇଫରେ ପ୍ଲାନିଂ ଭାବୁଛି ଏ ବର୍ଷ ବହୁତ ବୁଲିବି।
ବହୁତ ବୁଲିବେ?
ହଁ, ବହୁତ କାମ ଚକ୍କରରେ ବୁଲିବାଟା ପୁରା ବନ୍ଦ ହେଇଯାଇଛି, ତ ଏ ବର୍ଷ ଭାବିଛି କିଛି ଟାଇମ୍ ବାହାର କରି ବୁଲିବି ବହୁତ।
ବହୁତ ବୁଲିବେ। ମାନେ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ।
ଏକଲା ଯିବେ, ପରିବାରକୁ ନେଇଯିବେ?
ଓଫୋ, ଓଡ଼ିଶା ବାହାରେ।
ପରିବାରକୁ ନେଇକି ଯିବି।
ପରିବାରକୁ ନେଇକି ଯିବେ। ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି?
ପରିବାରରେ ୱାନ୍ ଆଣ୍ଡ ଓନ୍ଲି ୱାଇଫ୍ ଗୋଟେ,
ଆଚ୍ଛା, ୱାନ୍ ଆଣ୍ଡ ଓନ୍ଲି ୱାଇଫ୍ ତ।
ଆଉ ଗୋଟେ cutie cutie baby boy, 2.5 years ତାକୁ, ଆଉ ମଦର ଅଛନ୍ତି, ବାସ୍ ଛୋଟିଆ ଫ୍ୟାମିଲି।
okay. ଘରେ କେବଳ ଆପଣ ସିଙ୍ଗର ନା ପରିବାର ଭିତରେ ଆଉ କିଏ ସିଙ୍ଗର ଅଛନ୍ତି?
ସମସ୍ତେ ଥୋଡ଼ା ବହୁତ ଗାଆନ୍ତି। ଆକ୍ଚୁଆଲି ବାପା ଟ୍ରେଣ୍ଡ ସିଙ୍ଗର ଥିଲେ, ତ ତାଙ୍କୁ ଦେଖି ଆମେ ସବୁ ଇନ୍ସପାୟାର ହେଇଥିଲୁ। ଭାଇ ବି ଗୀତ ଗାଆନ୍ତି, ବଡ଼ ଭାଇ, ସିଷ୍ଟର ବି ଗାଆନ୍ତି, ବଟ୍ ମୁଁ ସିଙ୍ଗିଙ୍ଗକୁ ଆଜ୍ ଏ ପ୍ରଫେସନାଲି ମୁଁ ନେଲି, ଆମ ଘର ଭିତରେ।
ଅନ୍ୟମାନେ କିଏ ପ୍ରଫେସନ ଭାବରେ ନେଇନାହାନ୍ତି?
ନେଇନାହାନ୍ତି।
ଓକେ।
ଆଚ୍ଛା, ଯେମିତି ଜେନେରାଲି ସମସ୍ତେ ଓଡ଼ିଆ ଘରେ ଥାଏ ଗୋଟେ କ'ଣ ସିଙ୍ଗର ହବୁ, କେମିତି ଘର ଚଳିବ, ଲାଇଫରେ କ'ଣ କରିବୁ, ସେ ଏମିତି କିଛି ଯୋଉ ଫିଲ୍ମି ବାଲା ଡ୍ରାମା ଆପଣଙ୍କ ଘରେ କିଛି ହେଇଥିଲା?
ହଁ, ଆମ ଘରେ ହେଇଥିଲା। ସେଇ ଡ୍ରାମା ବି ମୁଁ ବନ୍ଦ କରିଦେଇଥିଲି। ଆକ୍ଚୁଆଲି ମୁଁ I am with SBI, ତ ସେଇ ପାର୍ଟଟା ମୋର କେବେ କ୍ଲାସ୍ କରେନି। ଘରେ ସବୁ ଖୁସି, ଜବ୍ ଅଛି, ଗୀତ ଗାଉ, ଡ୍ରାମା କରୁ, ନାଚ କରୁ, ଯାହା କରୁଛୁ କରୁ।
ତା ମାନେ କେପି, ଲୋନ୍ ଫୋନ୍ ନେବାରେ କିଛି ଅସୁବିଧା ହବନି ନା?
Most welcome.
ନାଇଁ, ଲୋନ୍ ଏବେ ମୋର ନେବାର ପ୍ଲାନ୍ ନାହିଁ, କାହିଁକିନା ବର୍ଷ ଆରମ୍ଭରେ ମୁଁ ଲୋନ୍ କଥା ଯଦି ଭାବିବି, ପୁରା ବର୍ଷ ସାରା ସେଇଥିରେ ଲୋନ୍ ଭିତରେ ବୁଡ଼ି ରହିଯିବି। ଏବଂ
କରଜ ନେବାକୁ ପଡ଼ିବ। ମୁଁ ଗୋଟେ କଥା ଭୁଲି ଯାଇଛି, ତମର ମୋ ଉପରେ 1000 2000 ଲୋନ୍ ବି ଥିଲା ନା? କେବେ ଦଉଛ?
ଗୁଡି, କ୍ୟାମେରା ଆଗରେ ପ୍ଲିଜ ସେ କଥା କୁହନି। ଆଉ ଗୋଟେ କଥା ଅଛି କି ନାରୀ ମାୟା ନରଙ୍କୁ ଅଗୋଚର। ନାରୀ ଯଦି ଚାହିଁବେ ଆମକୁ ବୁଡ଼େଇ ଦେବେ। ତେଣୁ ଲୋନ୍ କଥା କହିକି ସେ ବୁଡ଼େଇ ଦେବା ପାଇଁ ଚାହୁଁଛନ୍ତି ଆମକୁ।
ଆଚ୍ଛା, ଯଦି ନାରୀ କଥା କହିଲ, ତାହେଲେ ନାରୀ ଏଇଠି ଗୋଟେ ବ୍ରେକ୍ ନେବା ପାଇଁ ଚାହୁଁଛନ୍ତି।
ନାରୀ ବ୍ରେକ୍ ନେବା, କିନ୍ତୁ ଆମେ ଆମ ଷ୍ଟାଇଲରେ ନେବାନି।
ଯେମିତି?
ଯେମିତିକି ଆମ ସହିତ ଯେତେବେଳେ ଗୌତମ ଅଛନ୍ତି, ତ ଗୌତମକୁ ଅନୁରୋଧ କରିବା ସେ ଗୋଟେ ବୋବାଲ ଗୀତ ଷ୍ଟାଇଲରେ ଆଜି ବ୍ରେକ୍ଟା ନିଅନ୍ତୁ।
ତାମାନେ ତମେ କହୁଛ କି ମ୍ୟୁଜିକାଲ ବ୍ରେକ୍ ନବା, ଏଇଆ ତ?
Exactly, musical break.
ତାହେଲେ ଯଦି ରିକ୍ୱେଷ୍ଟ ଆସିଗଲାଣି, ଆପଣ ଗୋଟେ ମିଠା ଗୀତ ଗାଇ ଦିଅନ୍ତୁ।
ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ ହେଇଛି ଦୀପାଞ୍ଜଳି, ତା ଟାଇଟଲ ଟ୍ରାକ୍ଟା ଗାଇ ଦଉଛି।
Sure.
Antara Chakraborty ମୋ ସହିତ ଗାଇଛନ୍ତି।
ୟେସ୍।
ଏ କେମିତି ଅନୁଭୂତି ପ୍ରଥମ ଥର ହୋ, ଆକାଶଟା ଲାଗେ ଆଜି ଅଳ୍ପ ଦୂର, ରୂପେଲି ଜହ୍ନଟା ମାଟିରେ ଖସିଛି ହୋ, ତୋ ନା ସାଥିରେ ମୋ ନା ଲେଖୁଛି ଢାଳି ଦେଇ ପ୍ରେମ କାଳି ଦୀପାଞ୍ଜଳି, ଦୀପାଞ୍ଜଳି, ଦୀପାଞ୍ଜଳି।
ସୋ ଭିଉଅର୍ସ, ଆମେ ଫେରୁଛୁ ଆପଣଙ୍କ ପାଖକୁ, ବହୁତ ସାରା ଦମଦାର କଥା ଅଛି। Let's take a break. Welcome back after the break. ଆପଣମାନେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଆଣ୍ଡ ମୁଁ ଆପଣଙ୍କ ଗୁଡି।
ଆଣ୍ଡ ମୁଁ କେପି।
ଆଚ୍ଛା କେପି, ଟିକେ କପ୍ଟା ଥୋଇଦେବ ପ୍ଲିଜ୍।
ହଁ? ନିଜେ ଥୋଇ ଦେଇପାର।
ଆରେ, ନ୍ୟୁ ଇୟରରେ କାହାର କିଛି ହେଲ୍ପ କର, ବର୍ଷ ଯାକ ବଢ଼ିଆ ୱିଶ୍ ମିଳିବ ତମକୁ। ନିଅ, ରଖ।
କରିବାକୁ ତ ପଡ଼ିବ, ଝିଅ ଯଦି ଚାହିଁବେ ତାହେଲେ ସବୁ କଥା କରିଦେଇ ପାରିବେ। ତେବେ ଆମ ସହିତ ଅଛନ୍ତି ଆଜିର ଗେଷ୍ଟ ଗୌତମ ଗିରି। ଏକ୍ଜାକ୍ଟଲି ଗୁଡି, ଗୋଟେ ଜିନିଷ ବହୁତ ଲୋକ ଭାବିଥାନ୍ତି କି ବ୍ରେକଫାଷ୍ଟକୁ ସ୍କିପ୍ କରିଯାଆନ୍ତି।
ବିଲକୁଲ ନୁହେଁ, ବ୍ରେକଫାଷ୍ଟ ତ ବହୁତ ହେଭିରେ କରିବା କଥା ମୁଁ ଶୁଣିଛି।
ଆରେ, ବହୁତ ହେଭି ନୁହେଁ ଗୁଡି, ବହୁତ ହି ହେଭି କରିବା ଦରକାର। ଯାହା ମୁଁ ଜାଣିଛି, ବ୍ରେକଫାଷ୍ଟ ହେଭି ରହିବା ଦରକାର, ଲଞ୍ଚଟା ଆଭରେଜ ରହିବା ଦରକାର ଏବଂ ଡିନରଟା କାଙ୍ଗାଳି ଭଳି ରହିବା କଥା।
ହଁ, କାଙ୍ଗାଳି?
I mean ଭିକାରୀ ଭଳି ରହିବା ଦରକାର, ମାନେ ଅଳ୍ପ ଖାଇବା ଦରକାର। ତାହେଲେ
ତ ସେମିତି କୁହ ନା, what do mean by ଭିକାରୀ? ମାନେ ତମେ ଏମିତି କଲେ ଯେମିତି ଭିକାରୀ ମାନଙ୍କ ସହିତ ଯାଇ ଖାଇବାକୁ ପଡ଼ିବ।
ନା, ଭିକାରୀ ମାନଙ୍କ ସହିତ ଖାଇବାକୁ ପଡ଼ିବ ନା, ସେମାନେ ବହୁତ ଅଳ୍ପ ଖାଆନ୍ତି, ସେମିତି ହିଁ ଅଳ୍ପ ଖାଇବା ଦରକାର। ଓକେ, ବ୍ରେକଫାଷ୍ଟର କଥା ଯେତେବେଳେ ଉଠିଛି, ତମେ ଖାଇଛ?
ହଁ, ଖାଇଛି।
ହଁ, ଖାଇଛି, ଦୟା କରୁଛି ଖାଇବା ଉପରେ।
ନାଇଁ, ବହୁତ ସାରା ଖାଇଛି ତ, ତେଣୁକରି ମନେ ପଡୁନି କ'ଣ ଖାଇଛି।
ଓହୋ, ବହୁତ ସାରା ଖାଇଛ। ତମ ଲଞ୍ଚ କରିବା ପାଇଁ କୁହାଇନଥିଲା, ବ୍ରେକଫାଷ୍ଟ କରିବାକୁ କୁହାଇଥିଲା।
ପୁଣି କହିଛି ନା, ବର୍ଷ ଆରମ୍ଭରୁ ମୋ ସହିତ ଝଗଡ଼ା କରନି କେପି।
ଓକେ, ବ୍ରେକଫାଷ୍ଟର କଥା ଯେତେବେଳେ ଉଠିଛି, ସେତେବେଳେ ଗୋଟିଏ କଥା କହି ରଖିବୁ ଯେ ଆକ୍ଚୁଆଲି ଆମେ ରାତିରେ ଯାହା ଡିନର କରିଥାନ୍ତି, ତାପରେ ଗୋଟେ 8-10 ଘଣ୍ଟାର ଗ୍ୟାପ୍ ହେଇଯାଏ। ତାକୁ ବ୍ରେକ୍ କରିବା ପାଇଁ ସେଟା ହେଉଛି ବ୍ରେକଫାଷ୍ଟ। ତେଣୁକରି ତା ନାଁ ହେଇଛି ବ୍ରେକଫାଷ୍ଟ।
ୱାଓ, ବଢ଼ିଆ ନଲେଜ ଅଛି। କିନ୍ତୁ ମୋ ଧାରଣାରେ ସମସ୍ତେ ଭାବନ୍ତି ସେଲିବ୍ରିଟି ନା, ୱାଓ, କ'ଣ ଖାଉଥିବେ, ତାଙ୍କ ଭଳିଆ ତ ଆମେ ଖାଇପାରିବାନି। କେତେ ସାରା କନଫ୍ୟୁଜନ୍ ଥାଏ। ଇଭେନ୍ ମୋ ମନରେ ବି ଅଛି କି ସେଲିବ୍ରିଟି ମାନେ କେଜାଣି କ'ଣ ଖାଉଥିବେ।
କ'ଣ ଖାଉଥିବେ? ଯାହା ଆମେ ଖାଉଛୁ, ସେମାନେ ବି ସେଇଆ ଖାଆନ୍ତି।
ମୁଁ ପଚାରିବି, ଗୌତମ ଭାଇ, ଆପଣ କ'ଣ ଖାଆନ୍ତି ଆଗ ମୋତେ କୁହନ୍ତୁ।
ମୋର ତ ଦେଶୀ ଖାଦ୍ୟ ବହୁତ ପ୍ରିୟ। ଇଭେନ୍ ଆଜି ସକାଳୁ ଚୁଡ଼ା କଦଳୀ ଖାଇକି ଆସିଛି।
ମାନେ କଞ୍ଚା ଓଡ଼ିଆ, କଞ୍ଚା ଓଡ଼ିଆ ଏକଦମ ସେ।
Simple,
ଆଚ୍ଛା, ଇଭେନ୍ if କି ଆପଣଙ୍କୁ ବ୍ରେକଫାଷ୍ଟରେ କ'ଣ ସବୁ ଖାଇବାକୁ ଭଲ ଲାଗେ?
ଏଇ ଇଭେନ୍ ରୁଟି ଖାଇବାକୁ ଭଲ ଲାଗେ। ଫେଭରେଟ୍ ତ କହିଲି, ମୋର ଚୁଡ଼ା କଦଳୀ ବହୁତ ଫେଭରେଟ୍। ଆଉ ଅକେଜନାଲି ଯଦି ଆଉ କିଛି ହାଲକା ଫୁଲକା ହେଇଥିବ, ବଟ୍ କ୍ୱାଣ୍ଟିଟି ବହୁତ ଖାଏ, ତ ମୋ ସାଇଜ୍ରୁ ଜାଣି।
ଆଚ୍ଛା, ମାନେ ଡବଲ ଏକ୍ସେଲ କି ଟ୍ରିପଲ ଏକ୍ସେଲ?
ବଟ୍ ଯାହା ବି କୁହନ୍ତୁ, ଫିଟ୍ ରହିଲେ ହିଁ ଆପଣଙ୍କ ଗଳାଟା ବି ତ ଫିଟ୍ ହିଁ ରହିବ। ଆପଣ ଏତେ ସୁନ୍ଦର ଗାଇପାରିବେ ଆହୁରି।
ଅବଭିୟସଲି ଫିଟ୍ ରହିବା ତ ବହୁତ ଜରୁରୀ। ତେଣୁ ଏକ୍ସରସାଇଜ ତ ହେଇପାରୁନି ହେକ୍ଟିକ୍ ସେଡ୍ୟୁଲ୍ ଭିତରେ। ଯାହା ଟିକେ ଖାଇବା ଏପଟ ସେପଟ କଣ୍ଟ୍ରୋଲ କରି, ଟିକେ ଅଏଲି ଫୁଡ୍ ଟିକେ ଟିକେ ଆଭଏଡ଼ କରି ଚାଲିଛି ଆଉ।
ଓକେ, ରାତିରେ ଆପଣ ଡିନର ହେଭି ନିଅନ୍ତି ନା ଡିନରକୁ କମ୍ ନିଅନ୍ତି, ଲାଇଟ୍ ନିଅନ୍ତି?
ରାତିରେ ଟିକେ ଲାଇଟ୍।
ଲାଇଟ୍ ନିଅନ୍ତି।
ତାମାନେ ତମ ଫର୍ମାଟ କାଙ୍ଗାଳି।
ଆରେ ନୋ, ମୋ ଫର୍ମାଟ ନୁହେଁ, ଏଇଟା ହଉଛି
Happy New Year, Happy New Year, Happy New Year.
Guddi, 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 ଆମ ସହିତ ଏତେ ବଡ ସିଙ୍ଗର ଥାଉ ଥାଉ ତମେ କାହିଁକି ତମ ମେଣ୍ଢା ରଡ଼ି ବୋବଉଛ?
ନ୍ୟୁ ଇୟର ଦିନ ସମସ୍ତେ ବୋଲିପାରିବେ।
ଶୁଣିଲ ତ କ'ଣ କହିଲି?
ତାହେଲେ ମୁଁ ବୋଲିବି?
ନା ନା, ପ୍ଲିଜ, ତମେ ତ ବିଲକୁଲ ବୋଲନି। ମୁଁ ତ ମେଣ୍ଢା ରଡ଼ି କରୁଥିଲି, ତମେ ତ କେଜାଣି କୋଉ ରଡ଼ି କରିବ।
ଓକେ, ଆମେ ଦି ଜଣ ଝଗଡ଼ା ଲାଗିବାନି, ଆମେ ଗୌତମ ଭାଇଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ କିଛି ଗୀତ ଶୁଣିବା।
ବିଲକୁଲ, ମୁଁ ସେୟା କହୁଥିଲି କି ହାପି ନ୍ୟୁ ଇୟରଟା ଫିକା ଫିକା ବେସୁରା ଲାଗିବ ଯଦି ଆପଣ ଗୀତ ନ ଗାଇବେ।
ସେ ଗୋଟେ ରୋମାଣ୍ଟିକ ଗୀତ ଶୁଣୁଛି।
ବିଲକୁଲ।
ନମ୍ବର 1 ଫିଲ୍ମ ଖିଲାଡି, ଅଭିଜିତ ମଜୁମଦାର କମ୍ପୋଜିସନ।
ହଁ,
ସାତ ରଙ୍ଗେ ରଙ୍ଗେ କିଏ ଦେଲା ଗଢ଼େଇ, ଝିଅ ନା ତୁ କଣ୍ଢେଇଟିଏ, ମୁହଁ ଗୋଲାପି ଗୋଲାପ ଦେହ ଲାଜର ମହକ, ମୋ ଭାବନାକୁ ଆଙ୍କିଲା କିଏ? ହୋ sweet dream, sweet dream, ho you are my sweet dream, sweet dream, sweet dream.
क्या बात है!
ୱାଓ।
ତେବେ ଗୌତମ ଭାଇ, ଆପଣ ତ ବହୁତ ଗୀତ ଗାଇଛନ୍ତି ଆଣ୍ଡ ବହୁତ କଥା ବି ଲୋକଙ୍କୁ ଜଣେଇଛନ୍ତି, ବଟ୍ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋର ଫେଭରେଟ୍ ସିଙ୍ଗର ଏଠି ଓଡ଼ିଶାରେ ନା?
ହଁ, ଓଡ଼ିଶାରେ ହୁଅନ୍ତୁ, ବଲିଉଡରେ
ଓଡ଼ିଶାରେ, ଓଡ଼ିଶା ବାହାର।
ମୁଁ ତ ଡାଇ ହାର୍ଡ କିଶୋର କୁମାର ଫ୍ୟାନ୍।
ହୁଅନ୍ତୁ, ହଲିଉଡରେ ହୁଅନ୍ତୁ। ଓକେ,
କିଶୋର କୁମାର ଗୀତ ଶୁଣି ଶୁଣି ବଡ଼ ହେଇଛି। ଆଜି ଗୀତ ବୋଲୁଛି ବି ମୁଁ କିଶୋର କୁମାର ଗୀତ ବୋଲିବା ଯୋଗୁଁ। ତ ବହୁତ ଡାଇ ହାର୍ଡ ଫ୍ୟାନ୍। ଆଉ ଅକ୍ଷୟ ମହାନ୍ତି ମୋତେ ବହୁତ ଭଲ ଲାଗନ୍ତି ଓଡ଼ିଶାରେ।
ଆଜିର ଯେତେ ନୂଆ ସିଙ୍ଗର୍ସ ଅଛନ୍ତି, ସେମାନଙ୍କୁ ଭିତରୁ କିଏ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ନୂଆ ସିଙ୍ଗର ସମସ୍ତେ ଭଲ ଲାଗନ୍ତି, ବହୁତ ବଢ଼ିଆ ବୋଲୁଛନ୍ତି ସବୁ ନୂଆ ନୂଆ ପିଲା ଯେତେ ଆସିଛନ୍ତି।
ଡିପ୍ଲୋମାଟିକ ଆନ୍ସର ହେଇଗଲା।
ନା, ଆକ୍ଚୁଆଲି ସମସ୍ତେ ଭଲ ଲାଗନ୍ତି।
ଆଚ୍ଛା, କିଶୋର ଦା ଆଣ୍ଡ ଅକ୍ଷୟ ମହାନ୍ତିଙ୍କ କଥା କହିଲେ, ଖୋକା ଭାଇଙ୍କ କଥା କହିଲେ, ଦି ଜଣଙ୍କର ଗୋଟେ ଗୋଟେ ଗୀତ ହେଇଯାଉ।
କିଶୋର କୁମାର ତ ସବୁ ଗୀତ ଭଲ ହିଁ ଲାଗେ।
ଡେଫିନେଟଲି।
ତଥାପି ଗୋଟେ ସାତ ରଙ୍ଗେ ରଙ୍ଗେ କିଏ ଦେଲା ଗଢ଼େଇ, ଝିଅ ନା ତୁ କଣ୍ଢେଇଟିଏ, ମୁହଁ ଗୋଲାପି ଗୋଲାପ ଦେହ ଲାଜର ମହକ, ମୋ ଭାବନାକୁ ଆଙ୍କିଲା କିଏ? ହୋ sweet dream, sweet dream, ho you are my sweet dream, sweet dream, sweet dream.
क्या बात है, क्या बात है!
କ୍ଲାପ୍ ନ ମାରି ତ ରହିହବନି। ବହୁତ ହି ବଢ଼ିଆ ମାହୋଲ ହେଇଗଲା। ଆଣ୍ଡ ଆପଣ ଆଜି ପର୍ଯ୍ୟନ୍ତ ଯେତିକି ବି ଗୀତ ଗାଇଛନ୍ତି, ଆପଣଙ୍କୁ କୋଉ ଗୀତଟା ବେଶୀ ସାଟିସ୍ଫାଏଡ୍ ଦେଇଛି?
ଅବଶ୍ୟ ସବୁ ଗୀତ ତ ନିଜର ଭଲ ହିଁ ଲାଗେ, ବଟ୍ ଯେଉଁ ଗୀତରେ ମୋତେ ବହୁତ ରେକଗ୍ନିସନ୍ ମିଳିଲା as a playback singer, as a romantic singer, ସେଇ ଗୀତଟା ସବୁବେଳେ ମୋର କ୍ଲୋଜ୍ ଟୁ my heart. ଏଟା ନୀଳପରି ଗୀତ ମୋର ଗୋଟେ ଥିଲା ଆନିମେସନ୍ ଡଲ୍କୁ ନେଇ, ବହୁତ ଫେମସ୍ ହେଇଥିଲା ସେ ଗୀତ
ୟେସ୍, ସେ ଗୀତଟା ବି ବହୁତ ଫେମସ୍ ହେଇଥିଲା।
ହଁ, ବହୁତ ହିଟ୍ ହେଇଥିଲା।
ଆଉ ବହୁତ ସୁଇଟ୍ କମ୍ପୋଜିସନ୍, ବିଦ୍ୟୁତ ରାୟ ତାର କମ୍ପୋଜିସନ୍ କରିଥିଲେ। ଖୁବ୍ ସୁନ୍ଦର ଗୀତଟେ, ଏବେ ବି ଶୁଣିଲେ ଫ୍ରେଶ୍ ଲାଗେ ଗୀତଟା।
ଫ୍ରେଶ୍ ଲାଗେ, ୟେସ୍।
ବିଲକୁଲ
ତ ଶୁଣେଇବି ସେ ଗୀତଟା?
ହଁ, ନିଶ୍ଚୟ।
ବିଲକୁଲ।
ନୀଳପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ।
ତାଳି ତାଳି ତାଳି, ବହୁତ ସାରା ତାଳି। ୱାଓ, ଶିଖ, ଏମିତି ବି ଦୁନିଆରେ ଲୋକ ଅଛନ୍ତି, କିଛି ଶିଖ।
ଆରେ, ମୋ ଉପରେ ଦାଉ ସାଧିବା ଛାଡ଼ ମା।
କଣ ମା?
ନାଇଁ, ମା ନୁହେଁ, ମା ଭଉଣୀ ତମେ ଆଉ କାହାର ହବ, ତେଣୁକରି ମୁଁ ଏଇଠି ଏଇ କଥା କହିବି।
ଗୌତମ ଭାଇ ଦେଖୁଛନ୍ତି ତ, ସାଥିରେ ଆପଣ ଅଛନ୍ତି, କେମିତି କହୁଛନ୍ତି ସେ?
ନାଇଁ, ସିଏ ଆକ୍ଚୁଆଲି ଇନ୍ସପାୟାର ହେଇଗଲେ ସେଇ ଭିଡ଼ିଓ ଦେଖିକି।
ହଁ
ହଁ, ଇନ୍ସପାୟାର ହେଲେ ଆମକୁ ଖୁସି ଦେବା ପାଇଁ କିଛି ତ କର। ନାଇଁ ନାଇଁ, ଖୁସି ଦେବା ପାଇଁ କହିଲେ ସେ ଗୀତ ଗାଇବା ଷ୍ଟାର୍ଟ କରିବ। ମୁଁ ଆପଣଙ୍କୁ କହିବି କିଛିଟା ଆଉ ଟିକେ ଆମ ସମସ୍ତଙ୍କ ପାଇଁ ଆଜି ହାପି ନ୍ୟୁ ଇୟର ମାନେ ସବୁଆଡ଼େ ମାନେ ସେଲିବ୍ରେସନର ମାହୋଲ, ଆଉ କିଛି ଗୀତ ହେଇଯାଉ ଟିକେ।
ସଂଦ୍ଧେଇ ପ୍ରିୟତମା ଫିଲ୍ମର ଗୋଟେ ଡୁଏଟ୍ ଗୀତ ଥିଲା।
ନିଶ୍ଚୟ।
Love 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 only love, ମନ ଚାହେଁ ତମ ଠାରୁ, ଲାଗେ ନାହିଁ କେହି ଭଲ ସତରେ ତମ ଠାରୁ।
ବା,
Do not ever break it, oh Jaan, my heart is only for you.
ଗୌତମ ଭାଇ ବ୍ରେକ୍ କଥା ଉଠେଇଦେଲେ ମାନେ ମୋର ବ୍ରେକ୍ କଥା ମନେ ପଡ଼ିଗଲା। ସୋ ଆମକୁ ଏଇଠି ଗୋଟେ ବ୍ରେକ୍ ବି ନେଇଯିବାକୁ ପଡ଼ିବ,
ହଁ, ଫେରୁଛୁ ଆମେ ଆପଣଙ୍କ ପାଖକୁ ଆହୁରି ମଜାଦାର, ଲଟ୍ସ ମଜାଦାର କଥା ସହିତ। ଦେଖୁଥାନ୍ତୁ।
କିନ୍ତୁ ଏଇ ବ୍ରେକ୍ ପରେ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ମୁଁ କେପି।
ଆଣ୍ଡ ମୁଁ ଆପଣଙ୍କ ଗୁଡି।
ଗୋଟେ ଟିକେ ଫିଟଫାଟ ରହିବା ଦରକାର ନା।
ଏଇଠି ଫିଟ୍ ଫାଟ୍ ରହିବ।
ସକାଳୁ ତ ମୁଁ ଆସିଲା ବେଳେ ସାଇକେଲ ଚଲେଇକି ଆସିଥିଲି ଅବଶ୍ୟ।
ସାଇକେଲ ଚଲେଇକି ଆସିଥିଲ ମାନେ ଏଇ ଯୋଉ ଟୁପୁ ସାଇକେଲ କହୁନ ତ?
ହଁ, ନା, ଟୁକୁ ସାଇକେଲ ନୁହେଁ, ଆକ୍ଚୁଆଲି ଆଜି ଷ୍ଟୁଡିଓ ଗାଡ଼ି ଯାଇପାରିଲାନି, ମୁଁ ସାଇକେଲ ଆସି ପଡ଼ିଲା ୟାର।
ଓ ମାଇ ଗଡ୍, ଏଇ କ୍ୟାମେରା ଆଗରେ କହୁଛ, ସେମାନେ ଆଉ କାଲିଠୁ ଆଣିବାକୁ ବି ଆସିବେନି।
ନାଇଁ, ମାନେ ସବୁବେଳେ ମୋତେ ଗାଡ଼ି ନେବା ପାଇଁ ଆସେ ଏବଂ କାଲିଠୁ ମଧ୍ୟ ଗାଡ଼ି ନେବା ପାଇଁ ଆସେ। ମୁଁ ଆଜି କହିଲି ଟିକେ ମୋତେ ଫିଟ୍ ରହିବା ପାଇଁ ମୁଁ ଟିକେ ସାଇକେଲରେ ପଳେଇ ଆସେ ବୋଲି ଷ୍ଟୁଡିଓକୁ।
ତମ ଫିଟନେସ୍ କଥା ଛାଡ଼, ଆମ ସହିତ ଏତେ ବଢ଼ିଆ ଗେଷ୍ଟ ଅଛନ୍ତି, ତାଙ୍କ ଫିଟନେସ୍ କଥା ନ ପଚାରି ନିଜ କଥା ଖାଲି କହୁଥାଅ।
ତାଙ୍କ ଫିଟନେସ୍ ସେ ତ ଆଗରୁ ବି କହିସାରିଛନ୍ତି, ସେ ନିଜକୁ କିଙ୍ଗ ସାଇଜରେ ରଖିଛନ୍ତି ବୋଲି।
ହେଲା, ସିଏ ତ ସିଙ୍ଗର ନା। ଆଚ୍ଛା ଗୌତମ ଭାଇ, ଆପଣ ବଡି ତ ଫିଟ୍ ରଖୁଥିବେ, ଆପଣ କହିଲେ କି ଖାଇବାରେ କିଛିଟା ଏପଟ ସେପଟ କରୁଛନ୍ତି, ବଟ୍ ଆପଣ ଗଳାକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
ଗଳାକୁ ଫିଟ୍ ରଖିବା ପାଇଁ ଗୋଟେ ହିଁ ଜିନିଷ, ସମସ୍ତେ କହନ୍ତି singing is the fine art. ଯେତେ ଆର୍ଟ ଅଛି ଦୁନିଆରେ ସବୁଠୁ fine art singing.
Yes, that's true, that's true.
ତେଣୁ ଅନ୍ୟ କିଛି ଫର୍ମରେ ସବୁ ଡ୍ୟାନ୍ସିଂ ହେଲା କି ଗୋଟେ ଇନଷ୍ଟ୍ରୁମେଣ୍ଟ ପ୍ଲେଇଂ ହେଲା ଅର୍ ଆକ୍ଟିଂ ହେଲା, ଆପଣ ଟିକେ ବ୍ରେକ୍ ନେଇପାରିବେ, ବଟ୍ ସିଙ୍ଗିଂରେ ଆପଣଙ୍କୁ ବ୍ରେକ୍ ନାହିଁ। ଏଭ୍ରି ଡେ ଆପଣଙ୍କୁ ରିଆଜ କରିବାକୁ ପଡ଼ିବ ଗଳା ଠିକ୍ ରଖିବା ପାଇଁ ହେଲେ। ଅଧଘଣ୍ଟା ପାଇଁ ହଉ, ସକାଳୁ ସକାଳୁ କିଛି ସରଗମ ହଉ, କିଛି ଅଳଙ୍କାର ହଉ, କିଛିଟା ରିଆଜ କଲେ ସେ ଦିନ ପାଇଁ ଗଳାଟା ପୁରା ଏକଦମ ଫିଟ୍ ହେଇକି ରହିବ।
ଓକେ, ବହୁତ ସିଙ୍ଗର ଏମିତି ନ୍ୟୁ ସିଙ୍ଗର ଅଛନ୍ତି ଯେଉଁମାନେ କି ସରଗମ କ'ଣ ଜାଣିନାହାନ୍ତି, ବଟ୍ ସେମାନେ କ'ଣ ରିଆଜ କରିବା ଦରକାର ନୁହଁ କି?
ସେମାନେ ନିହାତି କରିବା ଦରକାର। ଆଉ ତାଙ୍କୁ ମୁଁ ଆଡ଼ଭାଇସ୍ କରିବି ଯେ କିଛିଟା ଶିଖି ଯାଆନ୍ତୁ, କାହିଁକିନା ନ ଗୀତ କିଛିଟା ନ ଶିଖିଲେ ଗୀତରେ ବେଶୀ ଆଗକୁ ଯାଇ ହେବନି।
ବହୁତ ବଢ଼ିଆ କଥା କହିଲେ।
ତେଣୁକରି ଗୀତ ଶିଖିବ, ତାପରେ ଗାଇବ, ହେଲା।
ମୁଁ ଗୀତ,
ଆଟଲିଷ୍ଟ ଚେଷ୍ଟା କରିବି ତମ ସହିତ ବେଶୀ ଝଗଡ଼ା ନ କରିବା ପାଇଁ କେପି।
ଓ ମାଇ ଗଡ୍, ପ୍ୟାର ଆସିଲାଣି ତାର ସେଥିରୁ ଜଣାପଡ଼ୁଛି।
ଓ ପ୍ଲିଜ୍, ତମର ରେଜଲ୍ୟୁସନ୍ କ'ଣ ଟିକେ କହିବ?
ମୁଁ ଭାବିଛି ବର୍ଷ 2015ରେ ନରକୋଳି ବିଲକୁଲ ଖାଇବିନି।
What? କ'ଣ?
କିଛି ନାହିଁ, ଗୌତମଙ୍କ ପାଖକୁ ଯିବା ଏବଂ ଗୀତ ଶୁଣିବା, ତାପରେ ବ୍ରେକ୍ ନେବା।
ହଁ, ସେଇଟା ବେଟର ହବ।
ଏମିତିକା ପ୍ରେମିକ ମୁଁ ପ୍ରେମର ଏ ସହରେ, ଏମିତିକା ପ୍ରେମିକ ମୁଁ ପ୍ରେମର ଏ ସହରେ, ବୁଝିଲି ମୁଁ ତୋ ଇସାରା ତୁ ଚାଲିଗଲା ପରେ।
क्या बात है! ତେବେ ଆମେ ଚାଲିଯିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଭାଉଜ ବିଲକୁଲ ରାଗୁନଥିବେ ନା?
ନା, ଆପଣ ତ ରାଗିଲେ ଏମିତି ଗୀତ ଗାଇ ମନେଇ ଦଉଥିବେ ନା?
ହଁ, ମୁଁ ତ ମୋଷ୍ଟଲି ରାଗେନି କେତେବେଳେ, ଗୀତ ହିଁ ଗାଇଦିଏ। ଆଉ ଯଦି
ବାह, ହଁ, ଜାଣିବା।
ଭାଉଜ
ଆଚ୍ଛା ଗୌତମ ଭାଇ, ସବୁ ଜିନିଷ ଆମେ ଜାଣିଲେ, ଆଗକୁ ଆପଣଙ୍କର କ'ଣ ପ୍ଲାନ୍ ଅଛି ସେଇଟା ବି ତ ଆମେ ଜାଣିବା ଦରକାର।
ହଁ, ସିଓର।
ତାହେଲେ ନିଶ୍ଚୟ ଆମକୁ କହିବେ।
ହଁ, ମୁଁ ଭାବୁଛି ଏ ବର୍ଷ କିଛି ବଲିଉଡ଼ ଆଡ଼କୁ ମୁହେଁବି।
ବଲିଉଡ ଆଡ଼କୁ ମୁହାଁଇବେ?
ହଁ,
ୱାଓ, ଗ୍ରେଟ୍! ଆମେ ନିହାତି ଆପଣଙ୍କର ଗୀତ ଶୁଣିବାକୁ ପାଇବୁ, ଦେଖିବାକୁ ପାଇବୁ।
ଗୋଟେ ପ୍ରୋଜେକ୍ଟରେ କାମ ବି ଆରମ୍ଭ ହେଇଛି, ଗୋଟେ ହିନ୍ଦୀ ପ୍ରୋଜେକ୍ଟରେ। ତ ମୁଁ ଭାବୁଛି ବାଇ ଏପ୍ରିଲ ସେ ପ୍ରୋଜେକ୍ଟଟା ଆସିବ।
ହୁଁ।
ତ let's Hope.
ଓଫ,
ଆଚ୍ଛା, ବର୍ଷ 2015ରେ ଆପଣଙ୍କର ଆଉ କିଛି ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର କିଛି ଆସୁଛି?
ହଁ, ବହୁତ ସାରା ଫିଲ୍ମସ୍ ଆସିଛି। ଜାନୁଆରୀରେ ଦୁଇଟା ଫିଲ୍ମ ଆସିବ, ଆଶିକ, ଅଭିଜିତ ମଜୁମଦାର ମ୍ୟୁଜିକ୍, ଆଉ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ବିଦ୍ୟୁତ ରାୟ ମ୍ୟୁଜିକ୍।
ହୁଁ।
ତ ଜାନୁଆରୀରେ ଆସିବ। ବହୁତ ସାରା ଫିଲ୍ମ ଆସୁଛି ଏ ବର୍ଷ,
ତାମାନେ ବହୁତ ଗୀତ ଆମେ ଶୁଣିବାକୁ ପାଇବୁ।
ବହୁତ ଗୀତ ଆସିବ।
ତେବେ ଆଜିର ହେଉଛି ତାରିଖଟା କେତେ କହିଲ?
1 ତାରିଖ ଜାନୁଆରୀ
କୋଉ ମାସ, କୋଉ ବର୍ଷ?
2015।
ଯାହା ହଉ, ଠିକ କହିଛି। ମୁଁ ତ ଭାବୁଥିଲି 2014 କାଳେ କହିଦେବ, ଭୁଲଟା କହିଲାନି। ବଟ୍ ଆଜି ଦିନଟି ବହୁତ ଜଣଙ୍କର ବର୍ଥଡେ ବି ଥିବ।
ଆଚ୍ଛା ଗୌତମ ଭାଇ, ଆପଣଙ୍କ ବର୍ଥଡେ କେବେ?
ମୋର ଗୋଟେ ବହୁତ ସ୍ପେଶାଲ ଡେରେ ବର୍ଥଡେ।
ସ୍ପେଶାଲ
ଆକ୍ଚୁଆଲି ମୋ ବର୍ଥଡେରେ ପୁରା ନ୍ୟାସନାଲ୍ ହଲିଡେ ହୁଏ।
ଯେମିତି
ଫେବୃଆରୀ 29 କି ନୁହେଁ?
ନା, ଅଗଷ୍ଟ 15।
ଅଗଷ୍ଟ 15।
ଓ ମାଇ ଗଡ୍।
ହାଏ ହାଏ, ସେଇଥିପାଇଁ ଆପଣ ସ୍ୱାଧୀନ ଭାବରେ ସବୁ କଥା କରିପାରୁଛନ୍ତି, ସବୁ କଥା ବୁଝେଇ ପାରୁଛନ୍ତି ଲୋକଙ୍କୁ ଏବଂ ଗୀତ ଦ୍ୱାରା ଶୁଣେଇ ବି ପାରୁଛନ୍ତି।
ଆଚ୍ଛା ଗୌତମ ଭାଇଙ୍କ ଫ୍ୟାନ୍ ମାନେ ମନେ ରଖିଲେ ତ ଅଗଷ୍ଟ। କେପି, ଗୋଟେ କଥା କହିବାର ଥିଲା।
ହଁ, କ'ଣ କହିବାର ଥିଲା?
ଗୌତମ ଭାଇଙ୍କ ସହିତ ଏତେ ଗପସପ କଲେ, ଏତେ ସାରା ଜିନିଷ ଜାଣିଲେ, ଆଜି ହାପି ନ୍ୟୁ ଇୟରକୁ ବଢ଼ିଆ ଭାବେ ସେଲିବ୍ରେଟ୍ କଲେ, କିନ୍ତୁ ଯିବାର ସମୟ ହେଇଗଲାଣି।
କିନ୍ତୁ ଓ ମାଇ ଗଡ୍, ମାନେ ଟାଇମ୍ ଇସାରା ଦେଲାଣି, ଆମକୁ ଯିବାକୁ ପଡ଼ିବ।
ଗୌତମ ଭାଇ, ଯିବାକୁ ତ ପଡ଼ିବ, କିନ୍ତୁ ଆରମ୍ଭଟା ବହୁତ ସୁରିଲା ହେଇଥିଲା, ସୋ ଆମେ ଚାହୁଁଛୁ ଏଣ୍ଡ ବି ସୁରିଲା ହଉ।
ଯିବାକୁ ତ ପଡ଼ିବ ବାସ୍। ଆଚ୍ଛା, ତ କିଶୋରଜୀଙ୍କ ସହିତ ଏଣ୍ଡ ହଉ।
ହଁ, ନିଶ୍ଚୟ।
ୟା, ସିଓର।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना, रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना।
क्या बात है, क्या बात है!
अरे गाइए ना।
ବିଲକୁଲ, ମାନେ ଅଲବିଦା କହିବାକୁ ତ ଇଚ୍ଛା ହଉନି, କିନ୍ତୁ କ'ଣ କରିବା କେପି, ସବୁ ଆରମ୍ଭର ଶେଷ ତ ଥାଏ ହିଁ।
ବିଲକୁଲ। ତେବେ ଗୌତମ ଭାଇ, ଆପଣ ଆମକୁ ଏତେ ଟାଇମ୍ ଦେଲେ ଏବଂ ନ୍ୟୁଜ୍ 7ରେ ଏତେ କଥା କହିଲେ, ଆପଣଙ୍କ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ସବୁ ବିଷୟରେ ଜଣେଇଲେ ଆଣ୍ଡ ନ୍ୟୁ ଇୟରକୁ ଆପଣ ଆମ ସହିତ ସେଲିବ୍ରେଟ୍ କଲେ।
ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ତରଫରୁ।
ମୁଁ ବି କହିବି ମେନି thanks. ବହୁତ ଏଣ୍ଟରଟେନିଂ ଲାଗିଲା, ବହୁତ ଆପଣଙ୍କ ସହିତ କଥା ହେଇକି କେମିତି ଟାଇମ୍ ପଳେଇଲା ବିଲକୁଲ ଜଣା ହିଁ ପଡ଼ୁନି। ଭେରି ଲାଇଭଲି ଶୋ। ମୁଁ ସମସ୍ତଙ୍କୁ ରେଫର କରିବି ଯେ ନ୍ୟୁଜ୍ 7 ଡାକିଲେ ନିଶ୍ଚିତ ଯାଆନ୍ତୁ, ବହୁତ ଏନ୍ଜୟ କରିବେ।
Thank you, thank you Gautam ଭାଇ, ଆପଣ ଆମ ସହିତ ଏତେ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ କେପି, ଯିବାର ସମୟ ହେଇଗଲାଣି, କିନ୍ତୁ ମୁଁ ଆଉଥରେ ମୋ ଭିଉଅର୍ସ ମାନଙ୍କୁ ହାପି ନ୍ୟୁ ଇୟର ୱିଶ୍ ଦେବା ପାଇଁ ଚାହିଁବି ଆଣ୍ଡ କଭି ଅଲବିଦା ନା କହନା, ଆମେ ଆଉଥରେ ହିଁ ଆସିବୁ ଆପଣଙ୍କ ସହିତ ସକାଳର ବ୍ରେକଫାଷ୍ଟ କରିବା ପାଇଁ।
ବିଲକୁଲ, ଆସନ୍ତାକାଲି ସକାଳେ ପୁଣି ଆସିବୁ ଆମେ ଦି ଜଣ ଆପଣଙ୍କ ପାଖକୁ, ଆପଣଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ। ନ୍ୟୁଜ୍ 7 ଦେଖୁଥିବା ସବୁ ଦର୍ଶକଙ୍କୁ ଆମ ଦି ଜଣଙ୍କ ତରଫରୁ, ନ୍ୟୁଜ୍ 7 ଟିମ୍ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ରହିଲୁ। Bye, take care.
Bye.